ବେଲପାହାଡ଼ର ଢୁଣଢୁଣ ଛକଠାରୁ ସାହାଜବାହାଲ ପିଡବ୍ଲ୍ୟୁଡି ରାସ୍ତା ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଉକ୍ତ ରାସ୍ତା ନୂତନ ନିର୍ମିତ ହୋଇଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ କାମର ମାସେ ନ ପୂରୁଣୁ ରାସ୍ତା ଭାଙ୍ଗିବା ନେଇ ଅଭିଯୋଗ ହୋଇଛି। ରାସ୍ତାଟି ଅସୁରକ୍ଷିତ ଥିବାବେଳେ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ଏବଂ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ପୁର୍ଣ୍ଣାସ୍ଥିତ ବେଦାନ୍ତର 2 ନମ୍ବର ଗେଟ୍ ସମ୍ମୁଖରେ ଲଗାଣ ବର୍ଷା ଯୋଗୁଁ ବିରାଟକାୟ ଗଛ ପଡ଼ିଯିବାରୁ ଏହି ରାସ୍ତାରେ ଯାନବାହନ ବ୍ୟାହତ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ସହିତ ପୋଲିସ ଆସି ରାସ୍ତାରୁ ଗଛକୁ ହଟାଇଥିବା ଦେଖିବାକୁ ମିଳିଛି। ଅଏଁଲଝରନ ଗାଁ ନିକଟରୁ ଲଖନପୁର ପୋଲିସ ଦ୍ୱାରା ବେଆଇନ ମଦ ଜବତ ଓ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକୁ ପୋଲିସ ନୋଟିସ ଦେଇ ଛାଡ଼ି ଦେଇଥିବା ବେଳେ ଅଭିଯୁକ୍ତଠାରୁ 7 ଲିଟର ମଦ ଜବତ ହୋଇଥିବା ନେଇ ସୂଚନା ମିଳିଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆମ୍ବୁଲାନ୍ସ ଡ୍ରାଇଭର ଜଣେ ଗର୍ଭବତୀଙ୍କ ସମ୍ପର୍କୀୟଙ୍କଠାରୁ ଟଙ୍କା ନେବା ଘଟଣା ଭାଇରାଲ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଉଭୟ ଡ୍ରାଇଭର ଓ ସମ୍ପର୍କୀୟଙ୍କୁ ଡାକି ପଚରାଉଚରା କରିଥିଲେ। ସେହି ସମୟରେ ଉକ୍ତ ଡ୍ରାଇଭର ଜଣକ ନିଜର ଭୁଲକୁ ସ୍ୱୀକାର କରିଥିଲେ ଏବଂ ଟଙ୍କା ଫେରସ୍ତ କରିଥିଲେ। ଉକ୍ତ ଡ୍ରାଇଭରକୁ ଚାକିରିରୁ ବାହାର କରି ଅନ୍ୟ ଜଣକୁ ରଖିବା ପାଇଁ ସିଡିଏମ୍ଓ ଡକ୍ଟର ଡୋଳାମଣି ପଟେଲ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ା ରେଳ ଷ୍ଟେସନର ବିଶ୍ରାମ ଗୃହରେ କିଛି କୁଲି ମୋବାଇଲ ଚାର୍ଜରେ ଲଗାଇ ଶୋଇଥିବା ବେଳେ ମୋବାଇଲ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣାର ଅଭିଯୋଗ ଜିଆରପି ଥାନାରେ ହେବା ପରେ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏୟାରପୋର୍ଟ ଥାନା ଅଞ୍ଚଳରେ ରହୁଥିବା ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ଜଣେ ଯୁବକ ଗିରଫ। ମିଳିଥିବା ସୂଚନା ଅନୁସାରେ, 5 ଦିନ ତଳେ ନାବାଳିକା ଜଣକ ରାତିରେ ଶୋଇଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ନିଖୋଜ ବାଳିକାକୁ ଉଦ୍ଧାର କରି ତିନି ଜଣ ଅଭିଯୁକ୍ତଙ୍କୁ ବଲାଙ୍ଗୀରରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.